ଦେଶରେ କରୋନା ପାଇଁ ଲକଡାଉନ ଚାଲିଥିବାରୁ ଗାଡି ମଟର ସବୁ ବନ୍ଦ। ସେପଟେ ପେଟ ଭୋକ ବେଦନାକୁ ରଖିପାରିଲେ ନାହିଁ ଶ୍ରମିକ। ସରକାରଙ୍କ ପକ୍ଷରୁ ବାହାର ରାଜ୍ୟର ପ୍ରବାସୀଙ୍କୁ ଆଣିବା ପାଇଁ ଉଦ୍ୟମ କରୁଥିବା ବେଳେ ଟଙ୍କା ଅଭାବ ଯୋଗୁଁ ପ୍ରବାସୀ ନିଜେ ନିଜେ ନିଜ ଅଞ୍ଚଳକୁ ଫେରିବାରେ ଲାଗିଲେଣି। ଫଳରେ ବିପଦ ସଂକୁଳ ଅବସ୍ଥାରେ ସାଇକେଲ ଚଳାଇ ନିଜ ଗାଁ ମାଲକାନଗିରି ଜିଲ୍ଲାକୁ ଯାଉଥିବା ବେଳେ ଆମ ପ୍ରତିନିଧି ବିକ୍ରାନ୍ତ କୁମାର ବେବର୍ତ୍ତା ସେମାନଙ୍କୁ ଘଟଣା ବିଷୟରେ ପଚାରି ବୁଝିଥିଲେ। କରୋନା ପାଇଁ ସେମାନେ ଭିଟାମାଟି ଓ ପରିବାରର ମୋହ ଏହି ଶ୍ରମିକମାନଙ୍କୁ ଅଟକାଇ ପାରି ନାହିଁ। ଫଳରେ କାମଧନ୍ଦା ଛାଡି ସେମାନେ ମହାରାଷ୍ଟ୍ର ଓ ବିଶାଖାପାଟଣାରୁ 14 ଜଣ ଶ୍ରମିକ ବାହାରି ସାଇକେଲ ଯୋଗେ ନିଜ ଘରକୁ ଯାଉଥିବାର ଦେଖିବାକୁ ମିଳିଛି। ତେବେ ଲକଡାଉନ ଯୋଗୁଁ କାମ ବନ୍ଦ ହୋଇଯିବା ଫଳରେ ସେମାନେ ସେଠାରେ ହାତ ବାନ୍ଧି ବସି ରହିବା ସହ ଟଙ୍କା ପଇସା ମାସେ କାଳ ବସି ବସି ରହିବା ଫଳରେ ସରିବା ପରେ କିଛି ଟଙ୍କାରେ ସାଇକେଲ କିଣି ନିଜ ଘରକୁ ଫେରିବା ପାଇଁ ଚିନ୍ତା କରିବା ପରେ ସାଇକେଲଟେ କିଣି ଘରକୁ ଆସିଥିବା କଥା କହିଛନ୍ତି। ଏମାନେ ସମସ୍ତେ ମାଲକାନଗିରି ଜିଲ୍ଲାର କାଚିଲି ଓ ଚଣ୍ଡିକି ପଦ୍ମଗିରି ଅଞ୍ଚଳର ବୋଲି ପ୍ରକାଶ କରିଥିଲେ। ପ୍ରକୃତରେ ଶ୍ରମିକମାନେ ସେହି ଅଞ୍ଚଳର ନା ଅନ୍ୟ କୌଣସି ଅଞ୍ଚଳର ତାହା ଜଣାପଡି ନାହିଁ। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।